ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସିଆ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ଆଉ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ କାମ ସରିଗଲାଣି, ବର୍ତ୍ତମାନ ରୋଷେଇ ଆଡ଼କୁ ଯିବା। କିନ୍ତୁ ତା ପୂର୍ବରୁ ମୋ ମୁଡ଼୍ ଅଫ୍ ଟିକେ ହେଇଯାଇଛି, କାହିଁକିନା ମାନେ ଆଜିକା ଡେଟ୍ରେ ସଂସାରରେ ବହୁତ ଭେରାଇଟିର ଲୋକ ବାହାରୁଛନ୍ତି କି ମାନେ ଯଦି ଜଣେ ଜାଣି ଜାଣିକି ଠକିବାକୁ ଚାହିଁବ, ତାମାନେ କିଛି କରିବାର ନାହିଁ। ସେଇ ଠକକୁ ଆମେମାନେ ନିହାତି ସଜାଗ ହେବା ଦରକାର। ଆଉ ମୋ ଦ୍ୱାରା ଯାହା ଆଜି ହେଇଛି, କାହା ଦ୍ୱାରା ଏମିତି ନ ହଉ, ମୁଁ ସବୁବେଳେ ଚାହେଁ। ଆଉ ଯାହା ବି କରୁଛନ୍ତି ଆଜିକା ଡେଟ୍ରେ, ସବୁ ଫ୍ରେଣ୍ଡସ୍ମାନଙ୍କୁ କହୁଛି, ଯାହା ବି କରୁଛନ୍ତି ଠିକ୍ ମାନେ ସବୁ ଜିନିଷ ଟିକେ ସଜାଗ ହେଇକି କରିବା ଦରକାର। ଏଇଟା ମାନେ ଗୋଟେ ସୋସାଇଟି ଗୋଟେ ମେସେଜ୍ ଗଲା ଭଳିଆ କଥା ମୋ ଦ୍ୱାରା ଆଜି ହେଇଛି, କାହିଁକିନା ମୋତେ ଜଣେ ଲୋକ ଆଜି ଓଜନରେ ଠକୁଥିଲା। ସେ ଭାବିଲା କ'ଣ କେଜାଣି, ଆଉ ମୁଁ ମୂର୍ଖ ନା କ'ଣ, ସେ ଠକୁଥିଲା। ଆଉ ତାକୁ ମୁଁ ରେଡ଼୍ ହ୍ୟାଣ୍ଡେଡ଼ ଧରିଛି। ଆଉ ସେଇଟାକୁ ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ହଜବେଣ୍ଡ ତାକୁ ମନା କଲେ। କହିଲେ, ନାଇଁ ନାଇଁ, ସେ ଜିନିଷଟାକୁ ଟିକେ ଖୁଲାସା କରନି, ଭୁଲରେ କରିଦେଇଛି କରିଦେଇଛି, କିନ୍ତୁ ତାକୁ ମାଫ କରିଦିଆ ହେଲା। ସେଇ ଜିନିଷଟା ମୁଁ ଭାବୁଛି, ମାନେ ଆଜିକା ଡେଟ୍ରେ କେତେ ଭେରାଇଟିର ମାନେ ଲୋକ ଅଛନ୍ତି ଦୁନିଆରେ। ହଁ, ହଉ, ଯାଉ, ଛାଡ଼ ସେ କଥା, ଆମେ ପଛକୁ ପକାଇ ଦେଇକି ଆଗକୁ ବର୍ତ୍ତମାନ ଚାଲିବା। ଫ୍ରେଣ୍ଡସ୍, ଏଇଠି ଆଜି ଆମେ ଛୋଲେ ବନେଇବା। ଆଉ ଛୋଲେ ମୁଁ ମୋ ତରିକାରେ ବନେଇବି, ଆଉ କେମିତି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଛୋଲେ ବନେଇବା ପାଇଁ ଦେଖନ୍ତୁ, ଏଇଠି ଆଗ ଏଇ ସୋଲା ବୁଟଟାକୁ ମୁଁ ଓଭର ନାଇଟ୍ ପୁରା ଭିଜେଇ ଦେଇଥିଲି। ତାକୁ ବହୁତ ସମୟ, 7-8 ଘଣ୍ଟା ପାଖାପାଖି ଭିଜେଇ ଦେବେ। ଆଉ ଏଠି ମୁଁ ପ୍ରେସର କୁକର୍ରେ ବର୍ତ୍ତମାନ ଦେଢ଼ ଗ୍ଲାସ୍ ପାଣି ନେଇଛି। ସେଇ ପାଣିରେ ବର୍ତ୍ତମାନ ମୁଁ ଶୁଖା ମସଲା ଆଡ଼୍ କରିଦେବି। ଏଠି ଦେଖନ୍ତୁ, ଡାଲଚିନି ଆଉ ତେଜପତ୍ର ଆଡ଼୍ କରିଦେବା। ଆଉ ସେଇ ପାଣିରେ ବର୍ତ୍ତମାନ ଆମେ ଏଇ ସୋଲାକୁ ଦେଖି ଚାହିଁକି ଆମେ ହଳଦୀ ଏଇଠି ଆଡ଼୍ କରିଦେବା। ଏଠି ସୋଲାକୁ ବର୍ତ୍ତମାନ ଏଇ ଭିତରେ ମୁଁ ସବୁ ଢାଳିଦେଲି। ବର୍ତ୍ତମାନ ଏଇଠି ଲୁଣ ବି ଆଡ଼୍ କରିଦେବା। ଦେଖି ଚାହିଁକି ଆଡ଼୍ କରିବା, ଆଉ ଖାଲି ଓନ୍ଲି ଆମେ ମସଲାରେ ଯାହା ଆଡ଼୍ କରିବା ଲୁଣ। ଏଠି ବର୍ତ୍ତମାନ ଆମେ ଢକ୍କନ ବନ୍ଦ କରିକି ତାକୁ ବର୍ତ୍ତମାନ 2-3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ମୋ ତରିକାରେ କରୁଛି, ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ 2-3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ପ୍ରେସରରେ 2ଟା ସିଟି ଅଲରେଡ଼ି ଆସିଗଲାଣି। ମେନ୍ରେ ବର୍ତ୍ତମାନ ସିମ୍ କରିଦେଇଛି ଆଉ ଗୋଟେ ହୁଇସିଲ୍ ପାଇଁକି। ଆଉ ଏଠି ଦେଖନ୍ତୁ, ଆମେ ମସଲା ବର୍ତ୍ତମାନ ରେଡ଼ି କରିଦେବା। ମସଲା ଭିତରେ ଦେଖନ୍ତୁ, ଏଇଠି ମୁଁ ଗୋଟେ 2ଟା ପିଆଜ ଚପ୍ କରିକି ରଖିଦେଇଛି। ଆଉ ଗୋଟେ ମସଲା ପାଇଁ ଏଠି ଅଦା 1 ଇଞ୍ଚ, 1.5 ଇଞ୍ଚ ପାଖାପାଖି, ରସୁଣ 8-10 କୁଲା। ମୁଁ ଏତିକି ଆଗ ଫାଇନ୍ ପେଷ୍ଟ କରିବି। ଏଇ କଟ୍ ପିଆଜ ଗୁଡ଼ାକ ଆଗ ଫ୍ରାଏ କରିବା, ତାପରେ ଫାଇନ୍ ପେଷ୍ଟ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ନେଇଛି ଆକୁ ପ୍ୟୁରି କରିବା ପାଇଁ। ଆଉ ଶୁଖା ମସଲା ତା ସହିତ ତ ଆଡ଼୍ କରିବା। ସେ ଏପଟେ ଛୋଲେ ଆମର ମାନେ ସିଟି ଆସୁ ଆସୁ ଆମେ ତାକୁ ମସଲାର ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଏଠି ଫାଇନାଲି ଆମର 3ଟା ସିଟି ଆସିଗଲା। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ସେ ସିଟି ତାର ରିଲିଜ୍ ହେଲା ପର୍ଯ୍ୟନ୍ତ ସେ ତାର ସେମିତି ଥୁଆ ହେଇଥିବ। ଏପଟେ ଆମେ ମସଲା କଷିବାର ପ୍ରିପାରେସନ୍ କରିବା। ଗ୍ୟାସ୍ ଉପରେ ଆମେ ବର୍ତ୍ତମାନ କଡ଼େଇ ବସେଇ ଦେଇକି ଦେଖନ୍ତୁ, ଏଠି 3 ସ୍ପୁନ୍ ପାଖାପାଖି, ବଡ଼ ବଡ଼ 3 ସ୍ପୁନ୍ ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲ ଆଡ଼୍ କଲେ ତାର ଫ୍ଲେଭରଟା ଟିକେ ଭଲ ଆସିଥାଏ। ଏଠି ମୁଁ ଗୋଟେ ସ୍ପୁନ୍ ଜିରା ବର୍ତ୍ତମାନ ଫୁଟେଇଦେଲି। ସେ ବର୍ତ୍ତମାନ ଭଲ ଭାବରେ ଫୁଟିଗଲା ପରେ ଆମେ ତାପରେ ଏଠି କଟା ପିଆଜ ଆଡ଼୍ କରିବା। ଦେଖନ୍ତୁ, ଜିରା ଭଲ ଭାବରେ ଆମର ଫୁଟିଗଲା। ଏଠି ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଆଗ ଆଡ଼୍ କରିଦେବା। ସେ ଟିକେ ମଉଳିଗଲା ପରେ ତାପରେ ଆମେ ଫାଇନ୍ ପେଷ୍ଟ ଅଦା, ରସୁଣ ଆଉ ଅଳ୍ପ ଯେଉଁ ପିଆଜ ତା ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ପିଆଜର କଲର୍ ଆମର ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ମୁଁ ଏଠି ବାଟିକି ଯେଉଁ ବଟା ପିଆଜକୁ ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ପୋଡ଼ିଯିବ ମସଲା। ଆଉ ପିଆଜଟାକୁ କେବେ ଓଭର ରେଡ଼୍ କରିକି ଭାଜିବେନି, କାହିଁକିନା ତରକାରୀଟା ସବୁବେଳେ ମିଠା ଲାଗିଯାଇଥାଏ।
ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ପୁଣି ଆମେ କଷିଦେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ସମୟରେ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ବି ଭଲ ଭାବରେ କଷିବା। ତାକୁ 1-2 ସେକେଣ୍ଡ ପାଇଁ କଷି ହେଇଗଲା ପରେ ତାପରେ ଆମେ ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ବର୍ତ୍ତମାନ ପିଆଜ ହେଇଗଲାଣି। ଏଇଠି ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେଉଛି: ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଛୋଲେ ମସଲା ଆଉ ଗରମ ମସଲା ବି ଆଡ଼୍ କରିଦେଉଛି। ଏଠି ମୁଁ ବର୍ତ୍ତମାନ ଟିକେ ପାଣି ଆଡ଼୍ କରିଦେଉଛି, କାହିଁକିନା ଶୁଖା ମସଲା ପଡ଼ିଲା, ଲାଗିଯିବାର ଚାନ୍ସ ଅଛି। ତେଣୁ ତାକୁ ଟିକେ ପାଣି ଦେଇଦେଇକି ଆମେ ପୁଣି ଟିକେ କଷିବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ମସଲା ତ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପ୍ରେସରରେ ଯେଉଁ ସୋଲାକୁ ସିଝେଇଥିଲି, ଦେଖନ୍ତୁ କେତେ ସୁନ୍ଦର ସିଝିଛି। ତାକୁ ଏଇଭଳି ଭାବରେ ସିଝେଇବେ। ବର୍ତ୍ତମାନ ଏଇଠି ସବୁ ମୁଁ ଛୋଲେ ଗୁଡ଼ାକୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ମୁଁ ଆଉ ଏଇଠି ପାଣି ଆଡ଼୍ କରିବିନି, କାହିଁକିନା ଯେତିକି ଛୋଲେରେ ପାଣି ଥିଲା ମୁଁ ସେଇ ଅନୁସାରେ ଆଡ଼୍ କଲି। ଆଉ ଆପଣଙ୍କର ଯଦି ଆଉ ଟିକେ ଝୋଳଝୋଳିଆ ଦରକାର, ତାହେଲେ ଆପଣମାନେ ପାଣି ଆଡ଼୍ କରିପାରିବେ। ଆଉ ଏଇଠି ଆମେ ତ ଛୋଲେରେ ଅଲରେଡ଼ି ପକେଇଥିଲେ ଲୁଣ, ଆଉ ଅଳ୍ପ ଟିକିଏ ମୁଁ ମସଲାକୁ ଚାହିଁକି ଅଳ୍ପ ସ୍ଲାଇଟ୍ ଲୁଣ ପକେଇଦେଲି। ଆକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ସେ ବର୍ତ୍ତମାନ ଅଲରେଡ଼ି ଆମର ମସଲା ସିଝିଯାଇଛି, ଛୋଲେ ବି ସିଝିଯାଇଛି, ଆଉ ଅଳ୍ପ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ସେଇଠି ଦେଖନ୍ତୁ, ଆମର ପୁରା ଗ୍ରେଭି ହେଇ ଆସିଲାଣି। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଠି କସ୍ତୁରୀ ମେଥି ଆମେ କ୍ରସ୍ କରିକି ବର୍ତ୍ତମାନ ପକେଇଦେବା। ଫାଇନାଲି ପକେଇ ଦେଇକି ତାକୁ ଆଉ ଟିକିଏ ଗୋଳେଇ ଦେଇକି ଆମେ ଛାଡ଼ିଦେବା। ଆଉ ଦେଖନ୍ତୁ, ଛୋଲେର ମାନେ ତରିକା ମୁଁ ମୋ ହିସାବରେ କରିଛି। ଆଉ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆକୁ ଟିକିଏ ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଫାଇନାଲି ହେଇଗଲାଣି। ଆଉ କେମିତି ଲାଗିଛି ସିଓର ମୋତେ କମେଣ୍ଟ କରିକି କହିବେ। ମୁଁ ମୋ ତରିକା ହିସାବରେ କରିଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଛି ସିଓର କହିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଇଠି ଆମର ଛୋଲେ ତରକାରୀ ହେଇଗଲା। ଆଉ ଆକୁ ଖାଲି ଭୁଟେରେ ଦରକାର, କିନ୍ତୁ ଭୁଟେରେ କରିନେ, କରିବା ଆଉ କେତେବେଳେ। ଏଠି ଫାଇନାଲ୍ ଆମର ହେଇଗଲା। ଆର ଲୁକ୍ ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ। ସେଠି ସମସ୍ତେ ଖାଇ ପିଇକି ପଳେଇଗଲେ। ମୁଁ ସବୁ କାମ ସାରିକି ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛି, ଲଞ୍ଚ କରିବା ପାଇଁ। ଏଠି ଦେଖନ୍ତୁ, ଏଠି କଦଳୀ ଆଳୁ ସୋରିଷ ଦିଆ ଭଜା, ଗୋଟି ଭଜା ଆଉ ଶାଗ। ଏଠି ଆମର ଛୋଲେ, ଏଠି ଡାଲି, ହରଡ଼ ଡାଲି ଟିକେ ଥିଲା କାଲିର, ତାକୁ ନେଇ ଆସିଛି। ଏଠି ଭାତ। ବର୍ତ୍ତମାନ ଖାଇବା ଏନ୍ଜୟ କରୁଛି। ଆଉ ମୋର ସବୁ କମ୍ କମ୍, ମୋର ତରକାରୀ ପତ୍ର ବେଶୀ ନାହିଁ, ସବୁ କମ୍ କମ୍। ଆଉ ମସଲା ତରକାରୀ ତ ଜମା ନାହିଁ। ମୁଁ ଅଳ୍ପ ଟିକେ ଖାଲି, ଦେଖୁନାହାନ୍ତି, ମୁଁ ଅଳ୍ପ ଟିକେ ଖାଲି ଚାଖିବା ପାଇଁ ଆଣିଛି। ମସଲା ତରକାରୀ ମୁଁ ପୁରା ଆଭଏଡ଼ କରୁଛି, କାହିଁକିନା ଗ୍ୟାଷ୍ଟ୍ରିକ୍ ଅଛି ମୋର। ଆମର ଭଜା ଭଜି ଡାଲି ହେଲେ ମୋର ବହୁତ ଫେଭରେଟ୍। ଆଉ ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ଜିନିଷ ସେୟାର କରିବି। ସେଇ ଜିନିଷଟା ଥିଲା ଆଜି ହଜବେଣ୍ଡଙ୍କର ପ୍ରଥମ ଗିଫ୍ଟ ୟୁଟ୍ୟୁବ୍ ପାଇଁ। ଖାସ୍ କରି ମୋତେ ଆଜି ପ୍ରଥମ ଗିଫ୍ଟ ଦେଇଛନ୍ତି। ଆଉ ସେ ଗିଫ୍ଟଟା କ'ଣ ଆପଣମାନଙ୍କ ସହିତ ସେୟାର ମୁଁ ନିଶ୍ଚିତ କରିବି। ଆଉ ସେଇ ଜିନିଷଟା ମୋର ମଗେଇ ଦେଇଛନ୍ତି, ମୁଁ ହଇରାଣ ହେଉଛି ବୋଲି ମଗେଇ ଦେଇଛନ୍ତି। ହଁ, ହଉ, ଠିକ୍ ଅଛି, ଦେଖିବା ମୁଁ କ'ଣ ମଗେଇଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଠି ଖାଇ ପିଇକି ଟିକେ ଲୁଗାପଟା ସଜାଡ଼ିକି ଆପଣମାନଙ୍କ ସହିତ ଗିଫ୍ଟଟା କ'ଣ ସେୟାର କରିବି ବୋଲି କହିଥିଲି, ନିଶ୍ଚିତ ସେୟାର କରିବି। ଏଇଠି ଦେଖନ୍ତୁ, ଫ୍ଲିପକାର୍ଟରୁ ଏଇଟା ହଜବେଣ୍ଡ ମଗେଇଛନ୍ତି। ଏଇଟା କ'ଣ ମଗେଇଛନ୍ତି ଆପଣମାନଙ୍କ ସହିତ ମୁଁ ଜଲ୍ଦି ଜଲ୍ଦିରେ ସେୟାର କରିଦେଉଛି। ଦେଖନ୍ତୁ, ହାଇ କାପାସିଟି ଟୁ, ଏଇଠି ଦେଖନ୍ତୁ, ଟୁ we battery. ଏଇଟା ଗୋଟେ ଫିଲିପ୍ସର, ଦେଖିପାରୁଥିବେ, ଏପଟେ ଦେଖିଲେ ହେବ। ଏଇଠି ଦେଖିପାରୁଥିବେ, ଫିଲିପ୍ସର। ଆଉ ଏଇଟା ଗୋଟେ ପାୱାର ବ୍ୟାଙ୍କ ମୋ ପାଇଁ ମଗେଇ ଦେଇଛନ୍ତି, କାହିଁକି ନା ଏଠି କରେଣ୍ଟର ବହୁତ ଅସୁବିଧା। ତେଣୁ ମୋ ପାଇଁ ଗୋଟେ ପାୱାର ବ୍ୟାଙ୍କ ମଗେଇ ଦେଇଛନ୍ତି ମୋବାଇଲର ଚାର୍ଜ କରିବା ପାଇଁ। ଆପଣମାନଙ୍କୁ ମୁଁ ପୁରା ଖୋଲିକି, ଏଇଟା କାଲି ଆସିଲା, କାଲି ସନ୍ଧ୍ୟାବେଳେ ହିଁ ଆସିଲା। ଆଉ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନି, ଖାଲି ଖୋଲିକି ହଜବେଣ୍ଡକୁ ପୁଅ ପୁରା ଟିକେ ଦେଖିଦେଇଛନ୍ତି। ଏଇଟା ହଜବେଣ୍ଡଙ୍କର ୟୁଟ୍ୟୁବ୍ ପାଇଁ ମୋ ପାଇଁ ପ୍ରଥମ ଗିଫ୍ଟ।
ବହୁତ ବଢ଼ିଆ ଏଇଟା, ମାନେ ଏକାଥରେ ଚାରିଟା ମୋବାଇଲ ଚାର୍ଜ ବସିପାରିବ। ଦେଖିପାରୁଥିବେ, ଚାରିଟା ମୋବାଇଲ ଏକାଥରେ। ଏଇଟା 3000 ୱାଟ୍ର ମଗେଇ ଦେଇଛନ୍ତି। 45 ଟଙ୍କା, 4000 ପାଖାପାଖି, ମୁଁ ଠିକ୍ସେ କହିପାରିବିନି। ମାନେ ଫିଲିପ୍ସ କମ୍ପାନୀର ବହୁତ ବଢ଼ିଆ। ଏଇଟା ସର୍ଚ୍ଚ କରି କରି ବହୁତ ଦିନ, ୟୁଟ୍ୟୁବ୍ ଆରମ୍ଭ କଲା ଦିନଠୁ ସେ ସର୍ଚ୍ଚ କରି କରି ଥିଲେ। ଏଇଟା ଫାଇନାଲି ମୋ ପାଇଁ ମଗେଇ ଦେଇଛନ୍ତି ପାୱାର ବ୍ୟାଙ୍କ। ଆଉ ମୋର ଏବେ କିଛି ଆଉ ଅସୁବିଧା ହେବନି, ନହେଲେ ମୁଁ ସବୁବେଳେ ଅସୁବିଧାର ସମ୍ମୁଖୀନ ହୁଏ। ସେଇଟା ମୋର ଦୂର କରିଦେଇଛନ୍ତି। ଆଉ ହଜବେଣ୍ଡକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ thanks ଜଣାଉଛି, କାହିଁକିନା ସେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ଏଠି ଦେଖନ୍ତୁ, ଏଇଟା ବହୁତ ବହୁତ ବଢ଼ିଆ, ଚାରିଟା ମାନେ ଡବଲ୍ ବ୍ୟାଟେରୀ ବାଲା, ବହୁତ ବଢ଼ିଆ। ଆଉ ଫିଲିପ୍ସ କମ୍ପାନୀ, ରେପୁଟେଡ଼ କମ୍ପାନୀ ବି ଆମର। କଲର୍ଟା ବି ବହୁତ ଭଲ ଲାଗିଛି। କଲର୍ କିଛି କଥା ନାହିଁ, ମେନ୍ ହେଲା ଚାର୍ଜିଂ ହେବା ଦରକାର। ତାର ବି ଛୋଟ ଚାର୍ଜର ଗୋଟେ ଅଛି। ଆଉ ଏଇଟା ହିଁ ମଗେଇ ଦେଇଥିଲେ ମୋ ପାଇଁ, ଗୋଟେ ସରପ୍ରାଇଜ୍ ଇଏ ଥିଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ସବୁବେଳେ ଏଇଠି କରେଣ୍ଟ ପାଇଁ ସବୁବେଳେ ହଇରାଣ ହେଉଛି। ଆଉ କରେଣ୍ଟକୁ ଦେଖି ଚାହିଁକି ବି ମୁଁ ଭିଡ଼ିଓ ସୁଟ୍ କରୁଛି। ତେଣୁ ଆଗକୁ ଆଗକୁ ସବୁ ଜିନିଷ ଏମିତି ସେ ଆଣିବା ପାଇଁ ଟ୍ରାଏ କରୁଛନ୍ତି। ଏକାଥରେ ତ ସବୁ ଜିନିଷ ହେଇପାରିବନି। ଆଗକୁ ଆଗକୁ ସବୁ ଜିନିଷ ମୋର ଫୁଲଫିଲ୍ କରିବା ପାଇଁ ସେ ଟ୍ରାଏ କରୁଛନ୍ତି। ଆଉ ତାଙ୍କ ଖୁସିରେ ସେ ଯାହା ଆଣୁଛନ୍ତି, ମୁଁ ତାକୁ ମାନେ ଗ୍ରହଣ କରୁଛି। ମୋର ସେମିତି ଗୋଟେ ଜିଦି ନାହିଁ, ଏଇ ଜିନିଷଟା କର, ସେଇ ଜିନିଷଟା, କାହିଁକିନା ଜଣଙ୍କ ରୋଜଗାରରେ ଆମେ 5-7 ଜଣ ବନ୍ଧା। ତେଣୁ ତାଙ୍କୁ ସେତେଟା ମୁଁ ପ୍ରେସର୍ କରିବା ପାଇଁ ଭଲ ପାଏନି। ମୁଁ ତାଙ୍କ ସୁଖରେ ସୁଖୀ, ତାଙ୍କ ଦୁଃଖରେ ଦୁଃଖୀ ହେଇକି ମୁଁ ସବୁବେଳେ ତାଙ୍କ ସହିତ ହିଁ ଜୀବନ ସାରା ଚାଲିବି, ଚାଲୁଛି, ଚାଲିବି। ଆଉ ହଉ ଫ୍ରେଣ୍ଡସ୍, ଆଜିର ଛୋଲେ ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ବାଏ ବାଏ, thank you, Jay Jagannath.